ମୋ ସ୍ୱପ୍ନର ଓଡ଼ିଶା। ଓଡ଼ିଶାକୁ ନେଇ ନେତା ସ୍ୱପ୍ନ ଦେଖୁଛନ୍ତି, ରାଜନୈତିକ ଦଳ ସ୍ୱପ୍ନ ଦେଖୁଛନ୍ତି। 2019 ନିର୍ବାଚନରେ ବିଜେପି 120 ଆସନ ପାଇବାର ସ୍ୱପ୍ନ ଦେଖୁଛି। ବିଜୁ ଜନତା ଦଳ ସ୍ୱପ୍ନ ଦେଖୁଛି ପୁଣି ଥରେ ଓଡ଼ିଶାରେ କ୍ଷମତାକୁ ଫେରିବ ଏବଂ କଂଗ୍ରେସ ନୂଆ ନେତୃତ୍ୱର ପରିବର୍ତ୍ତନର ଆଶା ଭିତରେ ଓଡ଼ିଶାରେ ଶାସନ କରିବାକୁ ସ୍ୱପ୍ନ ଦେଖୁଛି।
ରାତିରେ ଶୋଇଲେ ସ୍ୱପ୍ନ ମୋତେ ମାସରେ 18 ଦିନରୁ 22 ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ କିମ୍ବା ହେବାର ଇଚ୍ଛା ବି ନାହିଁ
ଓଡ଼ିଶାର ସର୍ବାଧିକ ପ୍ରସାରିତ ଖବରକାଗଜ ସମ୍ବାଦର ସ୍ୱନକ୍ଷତ୍ର ଅବସରରେ ସମ୍ବାଦ, କନକ ନ୍ୟୁଜ୍, ରେଡିଓ ଚକୋଲେଟ୍ ଏବଂ ସମ୍ବାଦ ଗ୍ରୁପ୍ ପକ୍ଷରୁ
କିମ୍ବା ସେ ମୋତେ ଆସିଲା ବେଳେ କହିଥିଲେ ରାଜଗୁରୁକୁ।
ମୁଖ୍ୟମନ୍ତ୍ରୀ ହେଲେ ଯେ ଜଣେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିପାରିବ,
ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ବିତର୍କ, ଯାହାର ଶୀର୍ଷକ ଥିଲା ମୁଁ ଯଦି ମୁଖ୍ୟମନ୍ତ୍ରୀ ହେବି, ମୋ ସ୍ୱପ୍ନର
ଜଣେ ନ ହେଇକିରି ମଧ୍ୟ କିଛି
ତ ସ୍ୱପ୍ନର ଓଡ଼ିଶାରେ ମନ କରୁଛନ୍ତି,
ଓଡ଼ିଶା। ଏହି ବିତର୍କରେ ଓଡ଼ିଶାର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସର ପ୍ରତିନିଧି ଭାଗ ନେଇଥିଲେ।
ତ ଆପଣ ପ୍ରଥମେ କୁହନ୍ତୁ କ'ଣ ସ୍ୱପ୍ନ ଦେଖୁଛନ୍ତି? ହେବ ସେ ଦେଖୁଛନ୍ତି ବା ଯେଉଁମାନେ ଶାସନରେ ଅଛନ୍ତି, ବିରୋଧୀ ଦଳରେ ଅଛନ୍ତି।
ସ୍ୱପ୍ନ ମୁଁ କେବେ ଦେଖେ ନା। ରାତିରେ ଶୋଇଲେ ସ୍ୱପ୍ନ ମୋତେ ଦେଖାଏ ଏବଂ ପ୍ରତିଦିନ କିଛି ନା କିଛି ସ୍ୱପ୍ନ ଦେଖେ। ସେ କେଉଁଟା ତ ସତ ହୁଏ ନା। ମୁଁ ସ୍ୱପ୍ନ ଦେଖିବି କାହିଁକି? ମୁଁ ଭାବିବି, ମୁଁ ଚିନ୍ତା କରିବି, ମୁଁ କ'ଣ କରିପାରିବି, ସେଇଟା ହେଉଛି ମୋର ଅନୁଭବ ଏବଂ ସେ ଅନୁଭବରୁ ଯାହା ଆସିବ ତାହା ମୁଁ କରିବି। ଏବଂ ମୁଖ୍ୟମନ୍ତ୍ରୀ ମୁଁ କାହିଁକି ହେବି? ମୁଖ୍ୟମନ୍ତ୍ରୀ ଯଦି ହେବାର ଥିବ, ଲୋକେ ଯେତେବେଳେ ଚାହିଁବେ ମୁଖ୍ୟମନ୍ତ୍ରୀ ହେବି। ମୁଁ ମୁଖ୍ୟମନ୍ତ୍ରୀ ହେବି ବୋଲି ଆଗରୁ କାହିଁ ଭାବିବି? କର୍ମ ଅଧିକ ଯେ ଲଢ଼ଇ, ଚୋର ସମାନ ଦଣ୍ଡ ପାଇ।
ସାର୍, କ'ଣ ଆପଣ ଭାବନ୍ତିନି ଯେ ଆପଣଙ୍କର ସେ ସାମର୍ଥ୍ୟ ଅଛି ବୋଲି?
ମୋର ସାମର୍ଥ୍ୟ କ'ଣ ଅଛି ମୁଁ ନିଜେ ଜାଣିଛି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ନାହିଁ କିମ୍ବା ହେବାର ଇଚ୍ଛା ବି ନାହିଁ
କାହିଁକି ଇଚ୍ଛା କରୁନାହାନ୍ତି ଆପଣ ସାର୍?
କିମ୍ବା ସେ ଦକ୍ଷତା ବି ନାହିଁ। କିନ୍ତୁ ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ନିଶ୍ଚିତ ଭାବରେ ଅଛି।
ହଁ,
ଭାରତବର୍ଷରେ ଓଡ଼ିଶା ସବୁଥିରୁ ଦରିଦ୍ରତମ ରାଜ୍ୟ ଏବଂ ଏ ରାଜ୍ୟର ବିକାଶ ସମସ୍ତଙ୍କର ସ୍ୱପ୍ନ।
ଯେ ମୁଖ୍ୟମନ୍ତ୍ରୀ ହେଲେ ଯେ ଜଣେ ଓଡ଼ିଶା ପାଇଁ ସ୍ୱପ୍ନ ଦେଖିପାରିବ, ଓଡ଼ିଶା ପାଇଁ ଯୋଜନା କରିପାରିବ, ମୁଁ ସେ ପ୍ରଶ୍ନ ସାଙ୍ଗରେ ଏକମତ ନୁହେଁ। ଜଣେ ନ ହେଇକିରି ମଧ୍ୟ କିଛି ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ।
ତ ଆପଣ ପ୍ରଥମେ କୁହନ୍ତୁ କ'ଣ ସ୍ୱପ୍ନ ଦେଖୁଛନ୍ତି?
ଓଡ଼ିଶା ପାଇଁ ଯେକୌଣସି ବ୍ୟକ୍ତି ସ୍ୱପ୍ନ ଦେଖିପାରିବ, ଯୋଜନା କରିପାରିବ, ଚିନ୍ତା କରିପାରିବ।
ହଁ ହଁ
ଓଡ଼ିଶାର ଜନ୍ମ ହୋଇଥିବା ଯେକୌଣସି ବ୍ୟକ୍ତି ଚିନ୍ତା କରିବ ଓଡ଼ିଶାରେ ସୁଶାସନ ଆସୁ, ସାଧାରଣ ଲୋକ ନ୍ୟାୟ ବିଚାର ପାଆନ୍ତୁ, ଓଡ଼ିଶା କଳଙ୍କ ମୁକ୍ତ ହଉ, ଓଡ଼ିଶା ଶୋଷଣ ମୁକ୍ତ ହଉ, ଓଡ଼ିଶା ବିକାଶର ରାସ୍ତାରେ ଯାଉ, ଯେକୌଣସି ବ୍ୟକ୍ତି କହିପାରିବ, ଏଇଟା ସ୍ୱପ୍ନ ଦେଖିପାରିବ।
ହୁଁ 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 ହଁ, ତ ଆପଣଙ୍କ ନିର୍ଦ୍ଦିଷ୍ଟ ସ୍ୱପ୍ନ କ'ଣ ଶ୍ରୀଯୁକ୍ତ ବିଜୟ ମହାପାତ୍ର? ଯେ ସାଧାରଣ ଲୋକଙ୍କ ଭଳି ଆପଣ କ'ଣ ଏମିତି ସାଧାରଣ ସ୍ୱପ୍ନ ସବୁ ଅର୍ଡିନାରୀ ସ୍ୱପ୍ନ ଦେଖୁଛନ୍ତି ନା ବିଶେଷ କିଛି ଦୃଷ୍ଟିଭଙ୍ଗୀ ଆପଣଙ୍କର ଅଛି? What is the grandest version of your greatest vision? ମାନେ ସର୍ବବୃହତ୍ତମ ସ୍ୱପ୍ନ କ'ଣ? ଓଡ଼ିଶା କ'ଣ ହେବା ଦରକାର ଏବଂ ସେଥିପାଇଁ କ'ଣ କରାଯିବା ଦରକାର?
ଓଡ଼ିଶାରେ ମୋର ଅଭିଜ୍ଞତାରୁ ମୁଁ କେବଳ ଏତିକି କହିବି, ଓଡ଼ିଶା ବିକାଶର ଆହୁରି ଅଧିକ ରାସ୍ତାରେ ଯିବାର ଅଛି ଆଗକୁ।
ହଁ
ଯଦି ଓଡ଼ିଶାର ବିକାଶ ରାସ୍ତାରେ ଓଡ଼ିଶାକୁ ଯିବା ପାଇଁ ହେବ, ଓଡ଼ିଶାକୁ ଏକ ଦାରିଦ୍ର୍ୟମୁକ୍ତ କଳଙ୍କମୁକ୍ତ ରାଜ୍ୟ ଭାବରେ, ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ଭାବରେ ଗଢ଼ି ତୋଳିବା ପାଇଁ ହେବ, ପ୍ରଥମ କଥା ହେଉଛି ଓଡ଼ିଶାରେ ହାୟର ଇନଭେଷ୍ଟମେଣ୍ଟର ଆବଶ୍ୟକତା ଅଛି।
ହଁ ହଁ ହଁ।
ମୋ ବିଚାରରେ ଓଡ଼ିଶାରେ ହାଇଏଷ୍ଟ ଇନଭେଷ୍ଟମେଣ୍ଟର ଏପର୍ଯ୍ୟନ୍ତ ବାତାବରଣ ତିଆରି ହେଇନି।